ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଲର୍ନିଂ ଲାଇସେନ୍ସ କେମିତି ଆପ୍ଲାଏ କରାଯାଏ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଆପ୍ଲାଏ କରି ସାରିଲା ପରେ ସ୍ଲଟ୍ ବୁକିଂ କେମିତି କରାଯାଏ, ଟେଷ୍ଟ କେମିତି ଦେବା, ଏହାର ଡିଟେଲ୍ସ ଏହି ଭିଡ଼ିଓରେ ମୁଁ କହିଛି। ଯଦି ଆପଣଙ୍କର DL ନାହିଁ ଏବଂ ଆପଣ DL apply କରିବାକୁ ଚାହୁଁଛନ୍ତି, ତାହେଲେ ଘରେ ରହି ଆପଣ କେମିତି ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପ୍ଲାଏ କରିପାରିବେ, ଏହି ଟପିକ୍ରେ ମୁଁ ଏହି ଭିଡ଼ିଓ ବନେଇଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରି ଜଣାନ୍ତୁ, ଫଳରେ ମୋତେ ବି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ଲାଗିବ। ଯଦି ଅଲଗା କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓ ସେଇ ଭିଡ଼ିଓ ବନାଇବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଜାଣିବା। LL apply କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ କୌଣସି ବ୍ରାଉଜର ଓପନ୍ କରି ସେଇଠି ସର୍ଚ୍ଚ କରିବାକୁ ପଡ଼ିବ ଏମ୍ ପରିବହନ। ଏମ୍ ପରିବହନ ସର୍ଚ୍ଚ କଲା ପରେ ପ୍ରଥମେ ଆସୁଥିବା ଏହି ୱେବସାଇଟ୍ parivahan.gov.inରେ କ୍ଲିକ୍ କରିନେବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସେଇଠୁ ଆପଣମାନେ ଚାହିଁଲେ ଯାଇପାରିବେ। ଏହି ସାଇଟ୍କୁ ଆସିଗଲା ପରେ ଅନଲାଇନ୍ ସର୍ଭିସେସ୍କୁ ଯାଇ ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସେସ୍ରେ କ୍ଲିକ୍ କରିନେବେ। ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ମୁଁ ଯେମିତି ଏଠି ଓଡ଼ିଶା ସିଲେକ୍ଟ କରିନେଉଛି। ତାପରେ ଦେଖିବାକୁ ପାଇବେ ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ଏଇଠି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ ଏଇଠି ସବମିଟ୍ ଭାଇ ଆଧାର ଅଥେଣ୍ଟିକେସନ୍ ଅଛି, ଆଉ ଗୋଟେ ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍ ଅଛି। ଯଦି ଆପଣଙ୍କର ଲ୍ୟାପଟପ୍ ଅଛି ଏବଂ ଆପଣ ଘରେ ରହି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସବମିଟ୍ ଭାଇ ଆଧାର ଅଥେଣ୍ଟିକେସନ୍ରେ କ୍ଲିକ୍ କରିନେବେ। ଆଉ ଯଦି ଆପଣ RTO ଅଫିସରେ ଯାଇ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍ରେ କ୍ଲିକ୍ କରି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରଟି ମାଗୁଛି, ତ ଆପଣ ଯେଉଁ ମୋବାଇଲ୍ ୟୁଜ୍ କରୁଛନ୍ତି ସେଇ ନମ୍ବରଟି ଦେଇଦେବେ। ନମ୍ବରଟି ଦେଇ ସାରିଲା ପରେ କ୍ୟାପଚା ଫିଲ୍ଅପ୍ କରି ଜେନେରେଟ୍ OTPରେ କ୍ଲିକ୍ କରିଦେବେ। ଜେନେରେଟ୍ OTP କଲା ପରେ ଦେଖିପାରୁଥିବେ ଯେ OTP has been successfully sent to your mobile number। ଆପଣଙ୍କ ଫାଷ୍ଟ ଦୁଇଟା ଏବଂ ଲାଷ୍ଟ ତିନିଟି ମୋବାଇଲ୍ ନମ୍ବର ଦେଖିପାରୁଥିବେ। ତାପରେ ସେଇ ଏଣ୍ଟର OTP ହିୟର୍ରେ ଆପଣଙ୍କ OTP ଦେଇଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ OTPରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହାର ନେକ୍ସଟ ପେଜ୍କୁ ଆସିଯିବେ। ତାପରେ ଆପଣ କେଉଁ RTO ଅଣ୍ଡରରେ ଏହି LLT apply କରି ଟେଷ୍ଟ ଦେଇ ଯିବାକୁ ଚାହୁଁଛନ୍ତି, ତାହେଲେ ସେଇ RTOଟି ଆପଣ ଏଠି ସିଲେକ୍ଟ କରିନେବେ। ପ୍ରଥମରେ ଦେଖନ୍ତୁ, ନେମ୍ ଅଫ୍ the applicant ଅଛି। ଯେଉଁଟା ଆପଣଙ୍କ ଠିକ୍ ନାଁ ଅଛି, ସେଇ ଡକୁମେଣ୍ଟକୁ ଦେଖି ଆପଣ ଏଠି ସେଇ ହିସାବରେ ଠିକ୍ରେ ନାଁ ଫିଲ୍ଅପ୍ କରିନିଅନ୍ତୁ। ପ୍ରଥମରେ ଫାଷ୍ଟ ନେମ୍ ମାଗୁଛି, ତ ଆପଣଙ୍କର ନାଁର ଫାଷ୍ଟ ନେମ୍ଟି ଦେଇଦେବେ। ତାପରେ ମିଡ଼ିଲ୍ ନେମ୍ ଯଦି ଅଛି ଦେଇଦେବେ, ନହେଲେ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ଟି ଦେଇଦେବେ। ରିଲେସନ୍ ଜାଗାରେ ଆପଣ କାହାକୁ ରଖିବାକୁ ଚାହୁଁଛନ୍ତି, ଫାଦର, ମଦର ଯାହାକୁ ରଖିବାକୁ ଚାହୁଁଛନ୍ତି ତାଙ୍କର ଡିଟେଲ୍ସ ଦେଇଦେବେ। ଫାଦର୍ସ ନେମ୍ଟି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିନେବେ। ତାପରେ ଆପଣଙ୍କ date of birth। Date of birth ଦେଇଥିଲେ ଅଟୋମେଟିକ୍ ଦେଖିପାରୁଥିବେ ଯେ ଆପଣଙ୍କ ବୟସ କେତେ, ସେଇଟା ଲେଫ୍ଟ ସାଇଡ଼୍ର ଏଜ୍ ବକ୍ସରେ ଅଟୋମେଟିକ୍ ଫିଲ୍ଅପ୍ ହେଇଯାଉଛି। ପ୍ଲେସ୍ ଅଫ୍ ବାର୍ଥ, ଏହା ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ତାପରେ ଆସିଲା ଆପଣଙ୍କ କ୍ୱାଲିଫିକେସନ୍। ଯଦି ଆପଣଙ୍କ କୌଣସି ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ଆପଣ 8 ପାସ୍ କରି ବି ଆପ୍ଲାଏ କରିପାରିବେ। ଯଦି ଆପଣ 8 ପାସ୍ କରୁଛନ୍ତି, ତାହେଲେ ସ୍କୁଲ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ଯଦି ଆପଣଙ୍କ କ୍ୱାଲିଫିକେସନ୍ 10th, +2, graduation ଯାହା ବି ଥାଏ, ସେଇଟା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କ ବ୍ଲଡ଼ ଗ୍ରୁପ୍ କେଉଁଟା, ସେଇଟା ଆପଣମାନେ ସିଲେକ୍ଟ କରିନେବେ। ଏମର୍ଜେନ୍ସି ମୋବାଇଲ୍ ନମ୍ବରରେ ଆପଣଙ୍କ ବାପା ମାଆଙ୍କ ଯାହାର ନମ୍ବର ହେଲେ ଆପଣ ଦେଇପାରନ୍ତି। ତାପରେ ନେକ୍ସଟ ଷ୍ଟେପ୍ ଆସନ୍ତୁ ଆଡ୍ରେସ୍। ତାପରେ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କ ପୋଲିସ ଷ୍ଟେସନ୍, ତାପରେ ଆପଣଙ୍କ ଭିଲେଜ୍। ଆଉ ଯଦି ଆପଣ ଟାଉନରେ ହେଇଥାନ୍ତେ, ତାହେଲେ ଏହି ଟାଉନ୍ ଭିଲେଜ୍ ପାଖରେ ଯେଉଁ ଟାଉନ୍ ଅଛି, ସେଇଠି କ୍ଲିକ୍ କରି ଆପଣମାନେ ଆପଣଙ୍କ ଟାଉନ୍ ପାଇପାରିବେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ହାଉସ୍ ନମ୍ବର ଜଣାଅଛି, ହାଉସ୍ ନମ୍ବର ଦେଇଦେବେ, କିମ୍ବା ଡୋର୍, ଫ୍ଲାଟ୍ ନମ୍ବର ଯଦି ଜଣା ନାହିଁ, ସେମିତି ଛାଡ଼ିଦେଲେ ବି ଚଳିବ। ଏହା କିଛି ମ୍ୟାଣ୍ଡେଟୋରୀ ନୁହଁ। ମ୍ୟାଣ୍ଡେଟୋରୀ ଅଛି ଲୋକେସନ୍ ଆଣ୍ଡ ଲ୍ୟାଣ୍ଡମାର୍କ। ତ ଏଠିରେ ମୁଁ ଯେମିତି ଲେଖୁଛି 8 ପୋଷ୍ଟ ଡିଟେଲ୍ସ ଦେଇଦେବେ। ତାପରେ ଆପଣଙ୍କ ଲ୍ୟାଣ୍ଡମାର୍କ ଯଦି କିଛି ଆପଣ ଜାଣିଛନ୍ତି କି ପାଖରେ ଯେକୌଣସି ମନ୍ଦିର ଅଛି କିମ୍ବା ସ୍କୁଲ ଅଛି, ସେହି ହିସାବରେ ଆପଣ ଏଠି ଲ୍ୟାଣ୍ଡମାର୍କରେ ଫିଲ୍ଅପ୍ କରିଦେବେ। ତାପରେ ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ଟି ଦେଇସାରିଲା ପରେ ଦେଖୁଥିବେ, Permanent address same as present address। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଏହି ଟିକ୍ ବକ୍ସରେ ଟିକ୍ କରିଦେବେ। ଟିକ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍କୁ ଆସିଯିବା। ଏବେ ଦେଖନ୍ତୁ, ଦୁଇଟା ବକ୍ସ ଅଛି, ମାନେ ଗୋଟିଏ ବକ୍ସରୁ କ୍ଲିକ୍ କରି ରାଇଟ୍ ସାଇଡ଼୍କୁ ଆଣିବାକୁ ପଡ଼ିବ, ଯେଉଁଠି ଲେଖା ହେଇଛି ସିଲେକ୍ଟେଡ଼୍ କଭର୍ସ, ମାନେ ଆପଣ କେଉଁ କାଟେଗୋରୀର LL apply କରିବାକୁ ଚାହୁଁଛନ୍ତି। ଯଦି ଆପଣଙ୍କୁ ଟୁ ହ୍ୱିଲର୍ର ଯଦି LL ଦରକାର ଥାଏ, ତାହେଲେ ଆପଣ MCWG, motor cycle with gear select କରିଦେବେ। ଆଉ ଯଦି ଖାଲି ସ୍କୁଟିର ଦରକାର ଥାଏ, ତାହେଲେ ମୋଟର ସାଇକେଲ ୱିଦାଉଟ୍ ଗିଅରରେ ସିଲେକ୍ଟ କରି ଏହି ରାଇଟ୍ ସାଇଡ଼୍କୁ ଯେଉଁ ଏରୋ ବକ୍ସ ଅଛି, ସେଇଠି କ୍ଲିକ୍ କରିଦେଲେ ଏହା ରାଇଟ୍ ସାଇଡ଼୍କୁ ଆସିଯିବ। ମୁଁ ଏଇଠି ଲାଇଟ୍ ମୋଟର ଭେହିକିଲ୍, ପର୍ସନାଲ୍ କାର୍ର ଲାଇସେନ୍ସ ଏବଂ ଟୁ ହ୍ୱିଲର୍ର ଲାଇସେନ୍ସ କରୁଛି। ସେଥିପାଇଁ ଏଇ ଦୁଇଟିକୁ ଦେଖନ୍ତୁ, ମୁଁ ଏଇ ବକ୍ସକୁ ନେଇ ଆସୁଛି। ସେମିତି ଆପଣମାନେ ଚାହିଁଲେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ଆଣିପାରିବେ। ଏଇ ସେଲ୍ଫ ଡିକ୍ଲାରେସନରେ କ୍ଲିକ୍ କରି ଆପଣଙ୍କୁ ଏଇ ଡିଟେଲ୍ସ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଫିଲ୍ଅପ୍ କରୁଛି, ଆପଣମାନେ ଠିକ୍ ସେମିତି ଫିଲ୍ଅପ୍ କରିବେ। ଯଦି ଅଲଗା ଫିଲ୍ଅପ୍ କରୁଛନ୍ତି, ତାହେଲେ "You are ଅନଏବୁଲ୍ ଟୁ ସବମିଟ୍" ବା ଏମିତି କିଛି ଆସିପାରେ। ମୁଁ ଯେମିତି ଫିଲ୍ଅପ୍ କରୁଛି, ଆପଣ ସେଇ ସେମ୍ ଏଇଟା ଖାଲି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିନେଇ ଟିକ୍ ବକ୍ସରେ ଟିକ୍ କରି ସବମିଟ୍ କରିଦେବେ। କ୍ୟାପଚା ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଠି ଆଉ କିଛି ମାନେ ଏଡ଼ିଟ୍ ଅପସନ୍ ଆସିବନି। ପୁଣି ଥରେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କ ନିଜର ନାମ, date of birth, father's name ଏବଂ ଦେଇଥିବା ବ୍ଲଡ଼ ଗ୍ରୁପ୍ ଏବଂ ଜେଣ୍ଡର ଠିକ୍ ଅଛି କି ନାହିଁ। ଠିକ୍ ଅଛି ତ ତାହେଲେ ନେକ୍ସଟ କରନ୍ତୁ। ଆଉ ଯଦି ଠିକ୍ ନାହିଁ, ତାହେଲେ ଏଇଟା କ୍ୟାନସେଲ୍ କରି ପୁଣି ଆଉ ଥରେ ନୂଆ ରିଆପ୍ଲାଏ କରନ୍ତୁ, କାହିଁକିନା ଏହାପରେ ଆପଣଙ୍କୁ ନେକ୍ସଟ ପେମେଣ୍ଟ ଅପସନ୍ ଆସିବ, ତ ଆପଣମାନେ ଆଉ ଚେଞ୍ଜ କରିପାରିବେନି। ଏ କଥାଟି ମନେ ରଖନ୍ତୁ। ସବୁ ଯଦି ଠିକ୍ ଥାଏ, ତାହେଲେ ସ୍କ୍ରଲ୍ ଡାଉନ୍ କରି ତଳକୁ ନେକ୍ସଟ କରିଦେବେ। ନେକ୍ସଟ କଲା ପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଏବଂ date of birth fill up ହେଇକି ଥିବ। ଆପଣଙ୍କୁ ଖାଲି କ୍ୟାପଚା ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସିଲେ ଦେଖିପାରୁଥିବେ ଯେ ଅପଲୋଡ଼ ଡକୁମେଣ୍ଟସ୍ ଅଛି। ସିମ୍ପଲ୍ ଓକେରେ କ୍ଲିକ୍ କରି ଆଡ୍ରେସ୍ ପ୍ରୁଫ୍ କ୍ଲିକ୍ କରିନେବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିଦେବେ। ଏହା JPG କିମ୍ବା PDF file 500 ଭିତରେ ଆପଣଙ୍କ ଯଦି ଫାଇଲ୍ ଅଛି, ତାହେଲେ ସେଇ ଫାଇଲ୍ଟି ସପୋର୍ଟ କରିବ ଏବଂ ଆପଣ ଏହାକୁ ଅପଲୋଡ଼ କରିପାରିବେ। ସେଇଟା JPG ଫର୍ମାଟ୍ରେ ହେଉ କିମ୍ବା PDF ଫର୍ମାଟ୍ରେ ହେଉ। Issue by Government of Odisha ଦେଇଦେବେ ଯଦି ଆଧାର କାର୍ଡ଼ ଦେଉଛନ୍ତି। ତାପରେ ଆପଣଙ୍କ ଇସ୍ୟୁ ଡେଟ୍, କେଉଁ ଡେଟ୍ ଇସ୍ୟୁ ହୋଇଥିଲା, ସେଇଟା ମଧ୍ୟ ଫିଲ୍ଅପ୍ କରିନେବେ। ତାପରେ କଣ୍ଟାକ୍ଟ ନମ୍ବରଟି ମଧ୍ୟ ଏଠି ଦେଇଦେବେ। ସବୁ ଦେଇ ସାରିଲା ପରେ ଅପଲୋଡ଼ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଅପଲୋଡ଼ କରିସାରିଲା ପରେ ଭ୍ୟୁ ଏବଂ କନଫର୍ମର ଅଛି। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି ଅନ୍ୟ କୌଣସି ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି, ତ ଆପଣମାନେ ଭ୍ୟୁରେ କ୍ଲିକ୍ କରି ଆପଣ ଚେକ୍ କରିପାରିବେ। ଯେମିତି ଭ୍ୟୁରେ କ୍ଲିକ୍ କଲି, ଡାଉନଲୋଡ଼ ହେଇଯାଉଛି। ତ ସେମିତି ଆପଣମାନେ ଡାଉନଲୋଡ଼ କରି ଦେଖିପାରିବେ। ଯଦି ଠିକ୍ ଅଛି, ତାହେଲେ କନଫର୍ମରେ କ୍ଲିକ୍ କରିନେବେ। ଡକୁମେଣ୍ଟ ସବୁ ଅପଲୋଡ଼ ହେଇଯାଇଛି। "All document are uploaded successfully." ନେକ୍ସଟରେ click କରିନେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼େଡ଼ ଅପସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ନେକ୍ସଟ ଆମକୁ ପେମେଣ୍ଟ କରିବାକୁ ପଡ଼ିବ। ପ୍ରୋସିଡ଼୍ରେ କ୍ଲିକ୍ କରିନେବେ। ଆପଣ ଏଇଠି କ୍ୟାପଚା ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ। ତ ସେମିତି ଡିଟେଲ୍ସ କ୍ୟାପଚା ଯେମିତି ଅଛି, ସେମିତି ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରି ପେ ନାଉରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କରିନେବେ। ତାପରେ ସବୁଠୁ ସିମ୍ପଲ୍ ମେଥଡ଼ ଯେମିତି UPI, ତ ଆପଣ UPI select କରିନେବେ। ସବୁବେଳେ ଦେଖିବେ ଯେ ଯେଉଁଠି ଟ୍ରାଞ୍ଜାକ୍ସନ୍ ରେଟ୍ ଅଧିକ ଅଛି, ସକ୍ସେସ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଆପଣଙ୍କ ଟ୍ରାଞ୍ଜାକ୍ସନ୍ଟି ଫେଲ୍ ହେବା ବହୁତ କମ୍ ସମ୍ଭାବନା ଥାଏ, ସେଥିପାଇଁ ସେଇଠି କ୍ଲିକ୍ କରିନେବେ। ଆକ୍ସିସ୍ ବ୍ୟାଙ୍କର ଅଛି, ତ ମୁଁ ଆକ୍ସିସ୍ ବ୍ୟାଙ୍କରେ କ୍ଲିକ୍ କରିନେଉଛି। ଏଇଠି ବି ଏମିତି କ୍ୟାପଚା ଫିଲ୍ଅପ୍ କରି ପ୍ରୋସିଡ୍ ଟୁ ପେମେଣ୍ଟରେ କ୍ଲିକ୍ କରିଦେବେ। ଏମିତି ଏକ ପପ୍ ଆସିବ, ତ ସେଇଟା ଓକେରେ କ୍ଲିକ୍ କରି ଆପଣ ଓଡ଼ିଶା ଷ୍ଟେଟ୍ ଇଣ୍ଟରନେଟ୍ କନେକ୍ସନ୍କୁ ଆସିଯିବେ। QR କୋଡ଼୍ରେ ପେମେଣ୍ଟ କରିନେବେ। ପେମେଣ୍ଟଟି କମ୍ପ୍ଲିଟ୍ ହେଲା ପରେ ଏମିତି ଏକ ନେକ୍ସଟ ପେଜ୍ ଆସିଯିବ, ଯେଉଁଠିକି 30 ସେକେଣ୍ଡ ମାଗୁଛି। "Do not refresh or close this windows. You will be automatically redirect to IFMS Odisha portal in next 30 second. To return immediately, click here." ତ ସେ ଆପଣ ସବୁଠୁ ବେଟର୍ ୱେଟ୍ କରିନେବେ, କାହିଁକି ନା କେତେବେଳେ ଯଦି କିଛି ସର୍ଭର ପ୍ରୋବ୍ଲେମ୍ ଥାଏ, ତ ଆପଣଙ୍କ ପେମେଣ୍ଟଟି ଏବେ ବି ଫେଲ୍ ହେବା ଚାନ୍ସ ଅଛି। ଏଇଠି ବି ସେମିତି କହୁଛି 30 ସେକେଣ୍ଡ। ଏଇଠି ବି ଆପଣ 30 ସେକେଣ୍ଡ ୱେଟ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ ପେମେଣ୍ଟ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସ ଆସିବ। ତ ଆପଣ ଏଇଠୁ କ୍ଲିକ୍ here two print ରିସିପ୍ଟରେ click କରି ଆପଣଙ୍କ ପେମେଣ୍ଟ ରିସିପ୍ଟଟି ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ଟି କାଢ଼ି ନେଲା ପରେ ଏବେ ନେକ୍ସଟ ଷ୍ଟେପ୍ରେ ଆସିବା।
ନା ସ୍ଲଟ୍ ବୁକିଂ କେମିତି କରାଯାଏ। ସେଥିପାଇଁ ଏହାର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଗଲା ପରେ ଆପଏଣ୍ଟମେଣ୍ଟରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଯେ ହୋମ୍ ଏବଂ ସ୍ଲଟ୍ ବୁକିଂ ଅଛି, ତ ଆମେ ସ୍ଲଟ୍ ବୁକିଂ କରିନେବା।
LL test ଆପଏଣ୍ଟମେଣ୍ଟକୁ ଆସିଯିବେ। ତାପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ଦେଇଦେବେ। ଆପ୍ଲିକେସନ୍ ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଭେରିଫିକେସନ୍ କୋଡ଼୍, ଆମର ଯେଉଁ କ୍ୟାପଚାଟି ରହିଛି, ସେଇଟା ଦେଇ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ତ ଯେ ପ୍ରୋସିଡ୍ ଟୁ ବୁକ୍ ଅଛି, ତ ସେଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଏକ କ୍ୟାଲେଣ୍ଡର ଓପନ୍ ହେଇଯିବ। ଏଇଠି ଦେଖିପାରୁଥିବେ ଯେ ସ୍ଲଟ୍ ଆଭେଲେବୁଲ୍ ଯେଉଁଟା ଗ୍ରୀନ୍ କଲର୍ରେ ଅଛି, ମାନେ ସେଇ ଡେଟ୍ ଆଭେଲେବୁଲ୍ ଅଛି, ଆପଣ ସେଇ ଡେଟ୍ରେ କ୍ଲିକ୍ କରି ପାଇପାରିବେ। ରେଡ଼୍ କଲର୍ରେ ଅଛି ତ ସ୍ଲଟ୍ ଆଭେଲେବୁଲ୍ ନାହିଁ। ଆଉ ବ୍ଲୁ କଲର୍ରେ ଯେଉଁଟା ଅଛି, ସେଇଟା ଛୁଟି ଦିନ, ସେଇଦିନ ବି ଆପଣ ସ୍ଲଟ୍ ବୁକ୍ କରିପାରିବେନି। ଏଇ ଗ୍ରୀନ୍ କଲର୍ ଦେଖି ହିଁ କ୍ଲିକ୍ କରିବାକୁ ପଡ଼ିବ। ଯେମିତି 2024ରେ 30 ତାରିଖରେ ଗୋଟେ ଆଭେଲେବୁଲ୍ ଦେଖାଉଛି। ଯଦି ଆପଣ 30 ତାରିଖରେ ଯିବାକୁ ଚାହୁଁଛନ୍ତି, ତ 30 ତାରିଖ ସିଲେକ୍ଟ କରିବେ। ଯେଉଁ ଟାଇମ୍ ହେଲେ ବି ଆପଣ ପହଞ୍ଚି ପାରିବେ, ସେଇ ଟାଇମ୍ ସିଲେକ୍ଟ କରି ବୁକ୍ ସ୍ଲଟ୍ରେ କ୍ଲିକ୍ କରିଦେବେ। ଟାଇମ୍ ସିଲେକ୍ଟ କରି ବୁକ୍ ସ୍ଲଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଏକ OTP ଯିବ। OTP ଦେଇ କନଫର୍ମ ଟୁ ସ୍ଲଟ୍ ବୁକ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତି ଏକ PDF show କରିବ, "Provisional appointment for learner licence test RTO"। ଯେଉଁ RTO ଆପଣ ସିଲେକ୍ଟ କରୁଥିବେ, ସେଇଟା ଅଛି। ତାପରେ ଏମିତି ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ଆପଣ ନେଇ ଯାଇପାରିବେ। ଏହି ଦୁଇଟି PDF print out କାଢ଼ି ଆପଣଙ୍କ ଅରିଜିନାଲ୍ ଡକୁମେଣ୍ଟ ସହ ଆପଣଙ୍କ RTOକୁ ଯିବାକୁ ପଡ଼ିବ। ଆଉ ଯଦି ଆପଣ ଘରେ ଆପ୍ଲାଏ କରୁଛନ୍ତି, ତାହେଲେ ନିଜ ଲ୍ୟାପଟପ୍ରେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିବା LL ଟେଷ୍ଟର ଏକ ମୁଁ ମକ୍ ଟେଷ୍ଟ ଦେଖାଇବି। ଆପଣ LL test ଯେତେବେଳେ ଦେବେ, ଏହି ସେମ୍ ପ୍ରୋସିଜରରେ ଆପଣଙ୍କୁ LL test ଦେବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। sarathi.parivahan.gov.in ଏହି ହୋମ୍ ପେଜ୍କୁ ଆସିଯିବେ। ଲର୍ଣ୍ଣର ଲାଇସେନ୍ସକୁ ଯାଇ ମକ୍ ଟେଷ୍ଟ ଫର୍ LL ଅଛି, ତ ସେଇଠି କ୍ଲିକ୍ କରିନେବେ। Screen test aid for learner licence। ତ ଏଇଠି ପ୍ରଥମେ ଆପଣଙ୍କ ଆପ୍ଲିକେଣ୍ଟ ନେମ୍ ଦେଇଦେବେ। ଏହା ଆପଣ ଗୋଟେ ପ୍ରାକ୍ଟିସ୍ ପାଇଁ ଆପଣ ଏଇଠି ପ୍ରାକ୍ଟିସ୍ କରିପାରିବେ। LL ଦେବା ଆଗରୁ ସବୁଠୁ ବେଟର୍ ହେବ ଏଇଠି ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କାହିଁକି ଆପଣ ଯେତେବେଳେ ଟେଷ୍ଟ ଦେବେ, ଏହି ସେମ୍ ପ୍ରୋସିଜରରେ ଆପଣ ଟେଷ୍ଟ ଦେବେ ଏବଂ ଆପଣ ଯେତେ ପର୍ଯ୍ୟନ୍ତ କମ୍ଫର୍ଟେବୁଲ୍ ନ ହେଇଯାଉଛନ୍ତି, ତ ଏଇଠି ଆପଣ ଟେଷ୍ଟ ଦେଇପାରିବେ। କିନ୍ତୁ LL ଟେଷ୍ଟଟି ଆପଣଙ୍କୁ ଥରେ ହିଁ ଚାନ୍ସ ମିଳିବ। ଯଦି ଆପଣ ଫେଲ୍ କରୁଛନ୍ତି, ପୁଣି ଏକ ପେମେଣ୍ଟ କଟେଇ ଆପଣ ଡେଟ୍ ବୁକିଂ କରି ଦେଇପାରିବେ। ଚାଲନ୍ତୁ ମକ୍ ଟେଷ୍ଟ କେମିତି ଦିଆ ହୁଏ ଜାଣିନେବା। ସେଥିପାଇଁ ଆପଣଙ୍କୁ ଆପ୍ଲିକେଣ୍ଟ ନେମ୍ ଦେଇଦେବେ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ତାପରେ ସିଲେକ୍ଟ ଲାଙ୍ଗୁଏଜ୍। ଆପଣ କେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍ ଅଛନ୍ତି, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଯେଉଁ ଲାଙ୍ଗୁଏଜ୍ରେ ବି ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ସେଇ ଲାଙ୍ଗୁଏଜ୍ ହିଁ କ୍ଲିକ୍ କରିବେ। ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ଆସୁଛି exam without audio, exam audio। ଯଦି ଆପଣଙ୍କ ଯେଉଁ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଦେଉଛନ୍ତି, ତାହେଲେ ସେଇଠି ସ୍ପିକର ସିଷ୍ଟମ୍ ଥାଏ, ତାହେଲେ ସାଉଣ୍ଡ ସିଷ୍ଟମ୍ ଥାଏ, ତାହେଲେ ସାଉଣ୍ଡ ଆସିପାରେ। ସିଲେକ୍ଟ କରିସାରିଲା ପରେ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ରେ କ୍ଲିକ୍ କରି ଦେଖିପାରୁଥିବେ ଯେ
ଏମିତି ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଏ ଯେ ଏମିତି କିଛି ଥିବ, ତ ଆପଣଙ୍କୁ ଏଇ ସିମ୍ବଲ ଦେଖି ଏହାର ଆନ୍ସର୍ ଦେବାକୁ ପଡ଼ିବ। ଯେମିତି ଆପଣଙ୍କ ସାମ୍ନାରେ ଏହି ତିନିଟି ଅପସନ୍ ଅଛି, ଏଇ ଭିତରୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗିଲା, ସେଇଟା କ୍ଲିକ୍ କରି ତଳେ ଥିବା ସବମିଟ୍ ବଟନ୍ରେ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଯେ ଯେତେ ବି ସିମ୍ବଲ୍ ଅଛି ଏବଂ ଯେତେ ବି ସବୁ କୋଶ୍ଚିନ୍ ଆସିବ, ସେଇ ରିଲେଟେଡ଼୍ ମୁଁ ଏକ PDF ବନେଇଛି ଆପଣମାନଙ୍କ ପାଇଁ, ଯେଉଁ PDFଟା କି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ତ ପ୍ରଥମେ ଆପଣମାନେ ଭଲସେ ସେଇ PDF ଦେଖି ଆପଣମାନେ ନିଜେ ମନେ ରଖିନେବେ ନା କେଉଁ ସିମ୍ବଲର କ'ଣ ଦର୍ଶାଉଛି। ଏମିତି ବାରମ୍ବାର ମକ୍ ଟେଷ୍ଟ କଲା ପରେ ଆପଣ ଏଇ LL ଏକ୍ଜାମ୍ଟି ଦେଇଯିବେ। ଫଳରେ ଅତି ଇଜିଲି ଆପଣ ଏହି LL ଟେଷ୍ଟଟି ପାସ୍ କରିନେବେ। ଯେମିତି ମୁଁ ଏଇଠି ଦେଉଛି, ଆପଣମାନେ ଦେଖିପାରୁଥିବେ, ଏହି ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ ଆପଣଙ୍କ ସାମ୍ନାରେ। ତ ଫ୍ରେଣ୍ଡସ୍, ଏମିତି ଆନ୍ସର୍ ରହିଛି, ଯେଉଁଟାକି ଆପଣଙ୍କୁ କ୍ଲିକ୍ କରି ସବମିଟ୍ କରିବାକୁ ପଡ଼ିବ, ଯାହାର କି ଆପଣ ଯେଉଁଥିରେ ଆପଣଙ୍କୁ 30 ସେକେଣ୍ଡର ଏକ ଟାଇମର୍ ଦିଆଯାଉଛି, ମାନେ 30 ସେକେଣ୍ଡ ଭିତରେ କୋଶ୍ଚିନ୍ର ଆନ୍ସର୍ଟି ଦେବାକୁ ପଡ଼ିବ, ନଦେଲେ ଅଟୋମେଟିକ୍ ସେୟା ସ୍କିପ୍ ହେଇଯିବ। ଠିକ୍ ଅଛି, ତ ଏମିତି ଆପଣ ଏହାର ଏକ୍ଜାମ୍ ଦେଇଦେବେ।
ଯେମିତି ଏଇଠି ଦେଖାଉଛି, ଉଦ୍ଦିଷ୍ଟ ପ୍ରତୀକଟି ଦର୍ଶାଇଛି, ମାନେ ଏହାର ମାନେ କ'ଣ? ମୋତେ ଲାଗୁଛି 1 ନମ୍ବର ଠିକ୍, ତ ମୁଁ 1 ନମ୍ବର ଚୁଜ୍ କଲି, ସବମିଟ୍ କରିବି, ବାସ୍। ଏମିତି ଆପଣମାନେ ଗୋଟେ ଗୋଟେ କରି ଠିକ୍ କରି ଏକ୍ଜାମ୍ ବହୁତ ସହଜରେ ଦେଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଏକ୍ଜାମ୍ ଦେବେ। କେମିତି ଏକ୍ଜାମ୍ ଦିଆଯାଏ ତା'ର ଡିଟେଲ୍ସ ମୁଁ କହିଲି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଲାଇକ୍ ବଟନ୍ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରି ଜଣାନ୍ତୁ। Thanks for watching.